नहीं, सरू का भी मोटा का भी।
सबके लिए 80 रुपया दे देना।
କି ହେଲା? ଢାକା ଚାଲ, ଢାକା ଢାକା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଧନତେରସ। ତ ଧନତେରସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି କ'ଣ କୁହାଯାଏ ଯେ ଧନତେରସ ଦିନ ଘରକୁ କିଛି ଜିନିଷ ଅଣା ହୁଏ। ତ ଆଜି ମୁଁ ଘରକୁ କିଛି ଜିନିଷ ଆଣୁଛି। ତ କ'ଣ ଆଣୁଛି, କୁଆଡ଼େ ଯାଉଛେ, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କ'ଣ ଘରକୁ କିଣିକି ନେଇକି ଆସୁଛି।
ହାଇ ଫ୍ରେଣ୍ଡସ୍, ଏଇଠି ମ୍ୟାଡ଼ାମ୍ ଭାତ ଖାଉଛନ୍ତି।
ଭାତ କହୁଛନ୍ତି, ତୁ ଖାଇବୁ ନାଇଁ?
ଭୋକ ଲାଗୁଥିଲା, ଲେକିନ୍ ମାଂସ ଦେଖି ପାଇଲା ବେଳେ ମାରି ଦଉଛି।
ଖାଇକରି ଆସିଥିଲେ କଣ?
ଆଉ ଏଠି ସେକେଣ୍ଡ ମ୍ୟାଡ଼ାମ୍।
ସରିଗଲା ଭାଇ, ଖାଇ କର।
ଏଟା କି ଭିଡ଼ିଓ ବନାଉଛି?
ମୋଟା ନେବା ନା ପତଳା ନେବା? नहीं, सरू का भी मोटा का भी दे दियो। କେତେ କେତେ? 12ଟା।
ନେବେ।
हाँ, ले जाओ नहीं, तेरे लिए 60 रुपया।
60 रुपये और कम करिए ना।
सबके लिए 80 रुपया दे देना, 50 रुपया जाओ।
छोटा वाला।
बगल का बात है, इसलिए दे दे रहे 50।
कितना रुपये का?
ये बोली तेरे लिए 30 रुपये।
और कौन से ग्रीन का नहीं?
जाओ, दे देना 25 रुपये।
20 रुपये।
जाओ, 20 रुपया दे देना।
दो लेंगे ना, दो लेंगे। ଏଇ ମୋମବତୀ କହୁଥିଲେ ନା।
ଭାଇ, ଏମିତି ଅଲଗା କଭର ନାହିଁ?
ଏମିତିର ମାନେ ହାଲକା ଉପରେ କଲର।
1000 ହାଲକା କଲର ନା ସବୁ ଏଗାର।
ଏମିତି କଲରଟା ଭଲ ଲାଗୁଛି। ମୋର ବି ଆଇଛି ତାର ଇଏ କଲରଟା ନୂଆ ନୂଆ।
ଲୁଗାଟେ ମୁଣ୍ଡ ଆସେ, ବିନା ମୁଣ୍ଡ ଲୁଗା ବନେଇକି ଆଉ।
ଏଇଟା ପ୍ରଥମଟା ଦେନି ଭଲ ଲାଗୁଛି ତ, ଆଉ ସେଇଟା ନି ଦିଅ।
ଚଲୋ, ହେଇଗଲା ଭିଡ଼ିଓ। ଭିଡ଼ିଓ କରୁଛି। କି ହେଲା? ଢାକା, ଚଲୋ, ଢାକା ଢାକା।
ଢାକା थे।
ହାଇ ଫ୍ରେଣ୍ଡସ୍, ଆଉ ଆଜି ତ ଆମେ ଯାଇଥିଲେ, ଆଜି ଧନତେରସ ଥିଲା, ତ ଆମେ ମାର୍କେଟିଂ ପାଇଁ ଯାଇଥିଲେ। ତ କେମିତି କ'ଣ ମାର୍କେଟିଂ କିଣାକୁଣି ହେଲା ଆପଣ ଦେଖିଲେ ତ, ମାର୍କେଟ କେତେ କ'ଣ ଭିଡ଼ ଥିଲା। ଯେତିକି ସମ୍ଭବ ସେତିକି ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛେ। ଆଉ ଯେଉଁ ସବୁ ଜିନିଷ ଦେଖେଇ ହେଲାନି, ଅଳ୍ପ କିଛି ସେସବୁ ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ହ୍ୟାପି ଧନତେରସ ପୁଣି ଥରେ ଆପଣମାନଙ୍କୁ। ଆଉ ମୁଁ ଧନତେରସ ପାଇଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତ ଏଇ ଝାଡ଼ୁ, ଏଇଟା ତାର ପଲିଥିନ୍ କୁଆଡ଼େ ଫୋପାଡ଼ା। ଷ୍ଟପ୍ ମାରିଦେ। ଘର ପାଇଁ ଏଇ ଝାଡ଼ୁ ନିଆ ହେଇଛି, ତାର ପଲିଥିନ୍ କୁଆଡ଼େ ଫିଙ୍ଗି ଦିଆହେଇଛି, ନାହିଁ ହେଲା। ଏଇ ଝାଡ଼ୁ ନିଆ ହେଇଛି। ଦେନ୍ ପୂଜା ପାଇଁ ନିଆ ହେଇଛି ଘଟ, ନଡ଼ିଆ, ସାଲୁକନା ଆଉ ଅନ୍ୟ ଜିନିଷ ଅଛି, ତ ସେସବୁ ଅନ୍ୟ ଜାଗାରେ ରହିଯାଇଛି, ଦେଖେଇ ହେଲାନି। ଆଉ ମୁରୁଜ କରିବା ପାଇଁ ନିଆ ହେଇଛି। ମୁରୁଜ ଯେଉଁ ଇଏ ପଡ଼ିବ, ଝୋଟି ପଡ଼ିବ, ସେଥିପାଇଁ ମୁରୁଜ ନେଇଛେ। 6ଟା କଲର୍ ଅଛି, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁରୁଜ ପକାଉଛି। ଆଉ ଏ ଶାଢ଼ୀ ମାଙ୍କ ପାଇଁ କେମିତି ହେଇଛି ଦେଖନ୍ତୁ, କଟନ୍। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ କେମିତି କ'ଣ ଲାଗିଲା କହିବେ। ଯଦି ଆମ ଚ୍ୟାନେଲରେ ଯାଇ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ଏଠି ଦୀପାବଳି, ଆମ ମୟୂରଭଞ୍ଜରେ ଦୀପାବଳି ହେଉଛି 3 ଦିନ। ତ କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ 3ଟି ଦିନ, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓ ଆସିବା ପାଇଁ ଯାଉଛି ଦିୱାଲି ପାଇଁ, ନିହାତି ଦେଖିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।